ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। କାଲି ରାତି ସାରା ବର୍ଷା ହୋଇଛି, ଦିନରେ ମଧ୍ୟ ବର୍ଷା ହୋଇଛି। ସେଇଥିପାଇଁ ଭାବିଲି, ମୋର ପତିଦେବକୁ କହିଲି, ଟିକେ ଚାଲୁନ, ମୋତେ ଟିକେ ନେଇଯିବ ବନ୍ୟା ପାଣି ଦେଖିବା ପାଇଁ, ମୁଁ ଟିକେ ଭିଡ଼ିଓ ଦେଖେଇବି, ମୋ ୟୁଟ୍ୟୁବର ସାଙ୍ଗମାନଙ୍କ ପାଖରେ ପହଞ୍ଚାଇବି। ଦେଇକି ଆମେ ଚାଲିଲୁ, ମାଣିଖମ ଆଡ଼କୁ ଯାଇଥିଲୁ, ଯେଉଁଠାରେ ରାସ୍ତା ଟିକେ ଟିକେ ନାଳ ପାଣି ପାସ୍ କରିପାରୁନି, ସେଠାରେ ମଧ୍ୟ ପାଣି ହେଇଯାଇଛି। ଆମେ ଯାଇଥିଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିଖମ। ମାନେ ସ୍କୁଲ 2 ତାଲା 3 ତାଲା ପାଖାପାଖି, କିନ୍ତୁ 2 ତାଲା ପାଖାପାଖି ବୁଡ଼ି ଯାଇଛି। ଏଇଟା ବର୍ଷା ପାଣି ନୁହେଁ, ଏ ପାଣି ଗୁଡ଼ା ସବୁ ବନ୍ୟା ପାଣି ପଶି ଆସିଛି। କେମିତି ବର୍ଷା ହେଉଛି ଦେଖନ୍ତୁ, ଏଇଭଳିଆ ରାତି ସାରା ହେଇଛି। ଏଇଟା ସକାଳର ଭିଡ଼ିଓ, ରାତିର ଭିଡ଼ିଓଟା ଅନ୍ଧାରି ଆସିଲା ବୋଲି ଦେଇନାହିଁ। ଏଇଟା ସକାଳର ଭିଡ଼ିଓ। କେତେ ମାତ୍ରାରେ ବର୍ଷା ହେଉଛି! ଏ ବର୍ଷ ଲୋକ ଧାନ ଚାଷ କରିପାରିବେନି, ସବୁ ଧାନ ତଳି ତ ପଚି ଯାଉଛି। ଯେଉଁମାନେ ବି ରୋଇ ସାରିଛନ୍ତି, ସେମାନଙ୍କର ପାଣି ସବୁବେଳେ ରହୁଛି, ଆଉ ପଚିଯିବ ନା? ଦେଖନ୍ତୁ କେମିତି ରାସ୍ତା ଯେଉଁଠି ନାଳ ଟିକେ ପୋତା ହେଇଯାଇଛି, ସେଠାରେ ବି ପାଣି ପାସ୍ କରିପାରୁନି ରାସ୍ତାରେ। ଏଟା ବର୍ଷା ପାଣି, କିନ୍ତୁ ସ୍କୁଲ ଭିତରେ ପୁରା ବନ୍ୟା ପାଣି ପଶି ଯାଇଛି। ଆଉ ଏବେ ତ ଲଘୁଚାପ ବି 2-3 ଦିନ ଅଛି, ଦେଖାଯାଉ କ'ଣ ହେଉଛି। ଗାଁ ଆଡ଼େ ମଧ୍ୟ ଏବେ ବି ବର୍ଷା ହେଉଛି। ଦେଖାଯାଉ ଭଗବାନ ଯାହା କରିବେ। ଏଇଟା ତ ପ୍ରକୃତିର କଥା, ପ୍ରକୃତି ଯାହା ଯେମିତି କରିବ, କାହା ହାତର ତ କଥା ନୁହେଁ। ଲୋକମାନେ କେମିତି କ'ଣ ଚାଷ କରିବେ, ଏ ବର୍ଷ ଧାନ ଖାଇବା ପାଇଁ ଅମଳ କରିବେ, ସେଇ ଭଗବାନ ହିଁ ଜାଣିଛନ୍ତି। ଲୋକମାନଙ୍କର ଦୁଃଖ ଦୂର କରନ୍ତୁ ଭଗବାନ। ବର୍ଷେ ବର୍ଷେ ଏମିତି ପାଣି ଦିଅନ୍ତି ନାହିଁ, ଲୋକ ପାଣି ବାହି ବାହି ଧାନ ଚାଷ କରନ୍ତି। ଏ ବର୍ଷ ଏମିତି ପାଣି ଦେଉଛନ୍ତି, ମାନେ ପାଣି ଶୁଖୁନାହିଁ ବିଲରୁ, ତଳି ତ ପଚିଗଲା। ଲୋକମାନେ ଜାଣିଥିଲେ ନା, ଯେଉଁମାନଙ୍କର ବିଲ ଗହିରା ବିଲ, ତଳି ପକେଇ ଦେଇଥିଲେ, ସେ ପୁରା ପଚି ଯାଇଛି। ଆମ ଘରେ ତ ପୁରା ଘର ତଳି ପଚି ଯାଇଛି। କେମିତି କ'ଣ ରୁଆଯିବ କେଜାଣି। ଭଗବାନ ଯେଉଁ ପଟେ ରାସ୍ତା ଦେଖେଇବେ, ସେଇପଟେ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଦେଖିବା ପାଇଁ ଯାଇଥିଲି ବୋଲି ଆପଣମାନଙ୍କ ସହିତ ବି ଦେଖିଲି। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।